आज ही डाउनलोड करें और अपने पसंदीदा शोज का आनंद लें।
ତାକୁ ଏମିତି ଡୋଜ୍ ଦେଇ ଚାଲ, ତାହେଲେ ଯାଇକି ମୋ କାମ ହେଇପାରିବ।
ଆଜ୍ଞା ସାର୍।
ମୁଁ ଆଉ ଥରେ ରାତିରେ ଆସିବି, ତା ସିଗ୍ନେଚର ନେବା ପାଇଁ ମୁଁ ଚେଷ୍ଟା କରିବି।
ଏଇଟା ନିଅନ୍ତୁ। ୟାକୁ ଆପଣ କାନରେ ଲଗେଇ ମୋ ସହିତ କଥା ହେଇପାରିବେ। ଆଉ ୟାକୁ ଆପଣ କେୟାରଫୁଲି ନିଜର ଚୁଟି ଭିତରେ ଲୁଚେଇକି ରଖିବେ।
ଓକେ।
ଆଉ ଏଇ ଡିଭାଇସ୍ ଆପଣଙ୍କ ପାଖରେ ରହିଲେ ଆପଣ ଯେଉଁଠି ବି ଥିଲେ ମୁଁ ଆପଣଙ୍କ ଲୋକେସନ୍ ଜାଣିପାରିବି। ମୋ ପାଖରେ ଏକ୍ଜାକ୍ଟଲି ସେମ୍ ଡିଭାଇସ୍ ରହିବ।
ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ।
ଅଙ୍କଲ, ଆପଣ କାଲି ନିଶଦାଢ଼ି ଲଗେଇ ରଞ୍ଜିତ ମହାନ୍ତି ଘର ବାହାରେ ଭିକାରୀ ହେଇ ଜଗିବେ। ଆପଣ ଏ କାମ କରିପାରିବେ ତ?
ହଁ, ମୁଁ ପାରିବି।
Very good. ଆପଣ ତାହେଲେ ସେମିତି ହିଁ କରନ୍ତୁ। ରଞ୍ଜିତ ମହାନ୍ତିର ଘର ବାହାରେ ୱେଟ୍ କରନ୍ତୁ। ରଞ୍ଜିତ ମହାନ୍ତି ଘର ବାହାରକୁ ବାହାରିଲେ ଆପଣ ମୋତେ ଇନଫର୍ମ କରିବେ ଆଉ ମୁଁ ତାକୁ ଫଲୋ କରିବି।
ଠିକ୍ ଅଛି।
ଏବେଠୁ ତାହେଲେ ଆମର ଅପରେସନ୍ ଷ୍ଟାର୍ଟ।
ଭୋକ ଲାଗୁଛି? ଠିକ ଅଛି, ଖାଇବା ମିଳିଯିବ, ହେଲେ ତୁ ଆଗେ ଏ ପେପରରେ ସାଇନ୍ କର।
କି ବେପାର?
ନେ ପଢ଼।
ତମମାନେ କ'ଣ ଚାହୁଁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଗୋଟେ କଥା ମନେ ରଖ, ଯେତେବେଳେ ମୁଁ ବଞ୍ଚିଛି ନା, ଏ ପେପରରେ ସାଇନ୍ ଜମାରୁ କରିବିନି, ବୁଝିପାରିଲୁ? ଚାଲ କହିଲେ ବା।
ସାର୍, ସେ କିଛି ମାନୁନି, ସେ ସବୁ ତକ କାଗଜ ଚିରିଦେଲା।
ଆରେ ଜଗା, ସେ ଚିରୁ ଚିରୁ କେତେ ପେପର ଚିରିବା କଥା ସେ ଚିରୁ। ମୋ ପାଖରେ ଏମିତି ବହୁତ ପେପର ଅଛି। ଗୋଟେ ପେପରରେ ସେ ସିଗ୍ନେଚର ଦେଇଦେଲେ ମୋ କାମ ହେଇଗଲା ବୋଲି ଜାଣ। ନୋ ପ୍ରୋବ୍ଲେମ୍, ତମେ ତାକୁ ସେ ଡୋଜ୍ ଦେଇ ଚାଲ। ଯେତେବେଳେ ନିଶା ତାର ଅଭ୍ୟାସରେ ପରିଣତ ହେଇଯିବ, ସେ ମୋ କଥା ମାନିବା ପାଇଁ ବାଧ୍ୟ ହବ, ବୁଝିପାରିଲୁ? ଏବେ ଯାଅ, ତମେ ତିନି ଜଣ ଯାଅ।
ତମେ କିଛି ଜାଣିପାରିଲ ଅଭି ଆଉ ମାନି ତମ ରୁମକୁ କ'ଣ ପାଇଁ ଆସିଥିଲେ?
ହଁ, ସେମାନେ ସେ ଜାଗାକୁ କ'ଣ ଗୋଟେ ଖୋଜିବା ପାଇଁ ଆସିଥିଲେ।
ସେମାନେ ତମ ରୁମରେ କ'ଣ ପାଇଁ ଖୋଜିବେ? ସେଠି ଏମିତି କ'ଣ ଅଛି ଯେ ସେ ଖୋଜୁଛନ୍ତି? ଆଚ୍ଛା, ତମେ ସେମାନଙ୍କ ଏଗେନଷ୍ଟରେ ପୋଲିସ କମ୍ପ୍ଲେନ୍ କଲନି କ'ଣ ପାଇଁ?
କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ତମେ ବାରମ୍ବାର ମତେ ଏମିତି ସେମିତି ପ୍ରଶ୍ନ ପଚାରୁଛ?
ତମର ଏ ଆଟିଟ୍ୟୁଡକୁ ମୁଁ ମୋଟେ ବି ପସନ୍ଦ କରେନି। ତମେ ଚାହୁଁଛ ମୁଁ ତମ ସାଙ୍ଗରେ କାମ କରେ, ରାଇଟ୍? ତାହେଲେ ତମେ ମୋତେ ସବୁ କଥା ସେୟାର କରୁନ କ'ଣ ପାଇଁ? ତମେ ମୋତେ ଜେଲରୁ ଆଣିଛ ସତ, ତା ମାନେ ନୁହଁ ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ। ଯେତେବେଳେ ମୁଁ କିଛି ବି ପଚାରୁଛି ତମେ ରାଗି ଯାଉଛ କ'ଣ ପାଇଁ? ତମେ ଯଦି ମୋତେ କିଛି କହିବନି କି କ'ଣ ଚାଲିଛି, ତାହେଲେ ମୁଁ ତମକୁ କେମିତି ସାହାଯ୍ୟ କରିବି?
I'm sorry, I'm sorry Disha, ମୁଁ ଆକ୍ଚୁଆଲି ଟଙ୍କା ଆରେଞ୍ଜ କରିପାରିନି ବୋଲି ମୁଁ ଟିକେ ଟେନସନରେ ଅଛି। ଦେଖ କିଏ ଡୋର୍ ନକ୍ କରୁଛି, ଖୋଲ।
ଆସନ୍ତୁ ଆସନ୍ତୁ ଆଜ୍ଞା, ନମସ୍କାର, ବସନ୍ତୁ।
ନମସ୍କାର।
ବସନ୍ତୁ।
Thank you.
ଆଚ୍ଛା, ମୁଁ ଆପଣଙ୍କୁ ଯାହା ଯାହା ସବୁ କହିଥିଲି ଆଣିବା ପାଇଁ, ଆପଣ ଆଣିଛନ୍ତି?
ହଁ, ଆଣିଛି। କେଉଁ କେଉଁ ଜାଗାରେ ସିଗ୍ନେଚର୍ ଦରକାର, ମୁଁ ସେସବୁ ଜାଗାରେ ଠିକ୍ ଚିହ୍ନ ମାରିଦେଇଛି। ଥରେ ଖାଲି ଆପଣ ସେସବୁ ଜାଗାରେ ସିଗ୍ନେଚର୍ କରିକି ନେଇ ଆସିଲେ କାମଟା ହେଇଗଲା ବୋଲି ଜାଣନ୍ତୁ।
ଛାଡ଼ିଦେ ମତେ। ଛାଡ଼, ଛାଡ଼ କହୁଛି ବା। ଠିକ କ'ଣ କଥା ଚିହ୍ନୁ ତୁ ମତେ। ଛାଡ଼, ଛାଡ଼, ଛାଡ଼ ମତେ। କଣ ଲାଗୁଛୁ ଏଟା? କଣ ଲାଗୁଛୁ? ଛାଡ଼, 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 ଛାଡ଼। କିଛି ଛାଡ଼ିବିନି ତମର, ଛାଡ଼ିବିନି, ଛାଡ଼ି, ଛାଡ଼ି।
ତାକୁ ଏମିତି ଡୋଜ୍ ଦେଇ ଚାଲ, ତାହେଲେ ଯାଇକି ମୋ କାମ ହେଇପାରିବ।
ଆଜ୍ଞା ସାର୍।
ମୁଁ ଆଉ ଥରେ ରାତିରେ ଆସିବି, ତା ସିଗ୍ନେଚର ନେବା ପାଇଁ ମୁଁ ଚେଷ୍ଟା କରିବି।
ଭାଉଜ, ମୋତେ ଡାକିଲ, କିଛି କାମ ଥିଲା?
ସନି, ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ହଁ, କୁହ।
ତମେ ମୋ ପାଇଁ ଗୋଟେ ବାଇକ୍ ଆରେଞ୍ଜ କରିପାରିବ?
ବାଇକ୍? ହଁ, ହେଇଯିବ। ଅଲରେଡ଼ି ମୋ ପାଖରେ ତ ବାଇକ୍ ଅଛି।
ନା ନା, ତମ ବାଇକ୍ ନୁହଁ, ଆଉ କାହାର।
ଆଉ କାହାର ବାଇକ୍? ହଁ, ହେଇଯିବ। ହେଲେ ତମେ ବାଇକ୍ କ'ଣ କରିବ?
ତମେ ସେସବୁ ବିଷୟରେ ଜାଣିବା କିଛି ବି ଦରକାର ନାହିଁ। ତମେ ମୋତେ ଖାଲି ଏତିକି କନଫର୍ମ କର ଯେ ତମେ ବାଇକ୍ ଆଣିପାରିବ କି ନାହିଁ।
ଗୋଟେ ମିନିଟ୍। ହ୍ୟାଲୋ ରକି, ୟାର ତୋଠୁ ଗୋଟେ ହେଲ୍ପ ଦରକାର ଥିଲା। ଗୋଟେ ଦିନ ପାଇଁ ତୋ ବାଇକ୍ ମିଳିପାରିବ? ଅଲ୍ ରାଇଟ୍। ଆଚ୍ଛା ଠିକ୍ ଅଛି, କୁହ ମୁଁ କେଉଁ ଜାଗାକୁ ଆସିବି? ହଁ, ମୁଁ ପହଞ୍ଚିଯିବି। ହେଲା, ରଖୁଛି। ବାଇକ୍ ହେଇଯିବ।
ତାହେଲେ ଯାଅ, ଯାଇକି ନେଇ ଆସ। କିନ୍ତୁ ଶୁଣ, ଘରକୁ ଆଣିବନି।
ତାହେଲେ କେଉଁଠୁକୁ ନେଇକି ଆସିବି?
ସନି, ତମେ ମୋତେ ପ୍ରମିସ୍ କର, ତମେ ଏସବୁ କଥା କାହାକୁ ବି କହିବନି। ଏସବୁ ବିଷୟରେ ଘରେ ଯେମିତି କେହି ବି ନ ଜାଣନ୍ତି।
ଆଚ୍ଛା, ପ୍ରମିସ୍ କରୁଛି, କେହି ବି ଜାଣିବେନି। ହେଲା, ଏବେ କୁହ। ହଉ ଠିକ୍ ଅଛି, ମୁଁ ଠିକ୍ ଟାଇମ୍ରେ ନେଇ ଆସିବି। ଏବେ ମୁଁ ଆସୁଛି।
ଠିକ୍ ଅଛି, ଯାଅ।